ଭରତପୁର ଥାନାରୁ ନବଘନ ପାଟଶାଣୀ ଓରଫ ବାଙ୍କା ନିଖୋଜ ମାମଲାର ଏବେ ଟୁଇଷ୍ଟ ହେଇଛି। ନବଘନକୁ ହତ୍ୟା କରାଯାଇଥିଲା ଏବଂ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାରୀ ପାଲଟି ଯାଇଥିଲା ବଣ୍ଟି। ଏହି ବଣ୍ଟିକୁ ଆଜି ଗିରଫ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ଗିରଫ କରିବା ସହିତ ଇଏ ମାମଲାର ପର୍ଦ୍ଦାଫାଶ କରିଛି। ରାଜଧାନୀରେ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଗୋବିନ୍ଦପୁର ଥାନା ଅଞ୍ଚଳର ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲେ ଶବକୁ, ଯେଉଁଥିପାଇଁ ଆଜି ମୁଖ୍ୟ ଅଭିଯୁକ୍ତ ବଣ୍ଟି ଓରଫ ମୁଜାଫର କୁମ୍ଭାରକୁ ଗିରଫ କରିଛି ପୋଲିସ। ଏବଂ ତାର ସହଯୋଗୀକୁ ଦେଖୁଥିବେ, ଯିଏ ଡ୍ରାଇଭର ଭାବେ କାର୍ଯ୍ୟ କରିବା ସହିତ ଅତି ଜଘନ୍ୟ ହତ୍ୟାକାଣ୍ଡକୁ ଲିଭେଇ ଦେବା ପାଇଁ ସହଯୋଗ କରିବା ସହିତ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସବୁ ମାମଲାରୁ ପର୍ଦ୍ଦା ହଟେଇବା ପାଇଁ ଯୋଜନାବଦ୍ଧ ଭାବେ ବଣ୍ଟି କରିଥିଲା ସବୁ ଚାଲ ଏବଂ ଭରତପୁରରେ ଥିବା ଶ୍ରୀ ସାଇ ଲଜରେ ମର୍ଡର ପ୍ଲଟର ସବୁ ନାଟକ ତିଆରି କରିଥିଲା ବଣ୍ଟି। ଗୋଟିଏ ଘର ଭିତରେ ପୂର୍ବରୁ ଛୁପେଇ ରଖିଥିଲା ଛୁରୀ, ଯୋଉଥିରେ ନବଘନକୁ ଡାକି ଘର ଭିତରେ କରିଥିଲା ହତ୍ୟା। ହତ୍ୟା ପରେ ନବଘନକୁ ନିଜ ଇନୋଭାରେ ଗୋଟିଏ ଯୋଉ ରହିଛି ଇନୋଭାର ପଛପଟ ସିଟ୍ରେ ଜରି ଭିତରେ ପୁରାଇ ନେଇଯାଇଥିଲା ନଦୀ ଗର୍ଭକୁ ଫୋପାଡ଼ିବା ପାଇଁ ଏବଂ ନିଆଳି ଗୋବିନ୍ଦପୁର ଅଞ୍ଚଳରେ ନଦୀ ଗର୍ଭକୁ ଫୋପାଡ଼ି ଦେଇଥିଲା। ନଦୀ ଗର୍ଭରେ ଫୋପାଡ଼ିବା ପରେ ଭାବିଥିଲା ଯେ କେବେ ବି ଆଉ ସୁରାଗ ମିଳିବ ନାହିଁ, ଯୋଉଥିପାଇଁ ଇଏ ମାମଲା ନିଖୋଜ ମାମଲା ହୋଇ ରହିଥିଲା ଦୀର୍ଘ ଦିନ ଧରିକି। ଏବେ ଆମେ ନବା ପ୍ରତିକ୍ରିୟା ପୋଲିସ କମିଶନରଙ୍କର।
ଏଇଟା ଆମର 19 ତାରିଖରେ ମ୍ୟାନ୍ ମିସିଂ କେସ୍ ରିପୋର୍ଟ ହେଇଥିଲା, କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଏଫଆଇଆର୍ ହେଲା, ଡେଡ୍ ବଡି ମିଳିଲା ପରେ ଆମର ତାପରେ ତଦନ୍ତ ଆଗକୁ ବଢ଼େଇଥିଲୁ ଏବଂ ଫର୍ଚୁନର କାରଟାକୁ ଟ୍ରେସ୍ ହେଲା ପରେ ଯେଉଁ ବ୍ୟକ୍ତିଙ୍କଠୁ ଟ୍ରେସ୍ ରଖାହେଇଥିଲା, ସିଏ କହିଥିଲେ ଯେ ବଣ୍ଟି ତାଙ୍କୁ ହିଁ ଦେଇଥିଲା। ତାପରଠୁ ଆମେ ବଣ୍ଟିଙ୍କୁ ସନ୍ଦେହ ଘେରକୁ ନେଇଥିଲୁ ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ସେମାନେ ଚେଷ୍ଟା କରିକି ଯେଉଁ ମୁଖ୍ୟ ଅଭିଯୁକ୍ତ ବଣ୍ଟିକୁ ଗିରଫ କରିଥିଲୁ। ଗିରଫ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ବଣ୍ଟି ଗୋଟେ ଘଟିକିଆର ଗୋଟେ ଲଜ୍ରେ ରହୁଥିଲେ ଆଉ ସେଇ ଲଜ୍ର ରୁମ୍ଟାକୁ ନବଘନ ହିଁ ତାଙ୍କୁ ଭଡ଼ାରେ ରଖି ନେଇଥିଲେ ଏବଂ ସେଥିରେ ବଣ୍ଟିକୁ ରଖେଇଥିଲେ। ଏବଂ ଘଟଣା ଦିନ 19 ତାରିଖ ଦିନ ଉଭୟ ସେଇ ରୁମ୍ରେ ଖିଆପିଆ କରିଛନ୍ତି। ଖିଆପିଆ କଲା ପରେ ବଣ୍ଟି ଯେଉଁ ଆଗରୁ ଛୁରୀଟା କିଣିକି ରଖିଥିଲା, ସେ ଛୁରୀ ଦ୍ୱାରା ତାଙ୍କୁ ତଣ୍ଟି କାଟିକି ହତ୍ୟା କରିଛି ଏବଂ ହତ୍ୟାକାଣ୍ଡରେ ସେ ଏକଲା ହିଁ କରିଥିଲା ସେଦିନ। ଏବଂ ତାପରେ ସେ ଜଣେ ଯେଉଁ କରିଛି ଏବଂ ହାୟାର କରିକି ସେଇ ଯେଉଁ ଗାଡ଼ିରେ ସେ ଡ୍ରାଇଭର ଦ୍ୱାରା ପଲିଥିନ୍ ବ୍ୟାଗ୍ ମଧ୍ୟ ମଗାଇଥିଲା। ସେ ପଲିଥିନ୍ରେ ରାପ୍ କରି ସେ ରାତିରେ ନେଇକି ଗୋବିନ୍ଦପୁର ପାଖରେ ଡେଡ୍ ବଡ଼ିକୁ ଡିସ୍ପୋଜ୍ କରିଥିଲା ଏବଂ ଯେଉଁ ଛୁରୀରେ ଆଟାକ୍ କରିଥିଲା, ପ୍ଲସ୍ ତାର ନିଜର କପଡ଼ା ମଧ୍ୟ ସେଟାକୁ ସେ ହଂସପାଳ ଯେଉଁ କେନାଲ ରହିଛି ତା ପାଖରେ ମଧ୍ୟ ଡିସ୍ପୋଜାଲ କରିଥିଲା। ହିଁ ପାଇଯାଇଛି। ପ୍ଲସ୍ ଯେଉଁ ତାଙ୍କ ରୁମ୍ରେ ସେ ଯେଉଁ ହତ୍ୟାକାଣ୍ଡ କଲା ପରେ ସେଟା ପୁରା ଧୋଇ ଦେଇଥିଲା ଏବଂ ଯେଉଁ ମ୍ୟାଟ୍ରେସ୍ ଥିଲା, ମ୍ୟାଟ୍ରେସ୍ରେ ଯେଉଁ ପୋର୍ସନ୍ ବ୍ଲଡ଼ ଥିଲା ସେ ପୋର୍ସନ୍ଟା ଆମର କାଟିକି ଫିଙ୍ଗିଛି। ଏବଂ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଗଲା ପରେ ଆମର ସେଇଟା ସ୍ପେଶାଲ କେମିକାଲ ୟୁଜ୍ କରିକି ଜାଣିବାକୁ ପାଇଥିଲୁ ଯେ ପୁରା ରୁମ୍ ଯାକ +10 ରହିଛି। ସେ ନିଜେ ମଧ୍ୟ ଗାଧୋଇ ପଡ଼ିଥିଲେ। ସେ ଆପଣ ଦେଖୁଥିବେ ଭିଡ଼ିଓରେ ଆମେ ଦେଖାଉଥିଲୁ ଯେତେବେଳେ ସେ ଯେଉଁ ଲଜ୍ର କିଛିଟା ଭିଡ଼ିଓ ଅଛି, ସେଥିରେ ସେ ଥିଲା। ସେ ଗାଡ଼ିଟା ଫର୍ଚୁନର ମଧ୍ୟ ଗୋଟେ ଡ୍ରାଇଭର ଡକେଇକି ପଠେଇଛି, ପ୍ଲସ୍ ଆଉ ଗୋଟେ ଗାଡ଼ି ହାୟାର କରିକି ଆଣିକି ବସିଛି। ସେ ତଳେ ବସିଲା ବେଳେ ପ୍ରାୟ ନର୍ମାଲ ଦେଖାଯାଉଥିଲା। ପ୍ଲସ୍ ସେ ଯେତେବେଳେ ଡେଡ୍ ବଡି ସିଫ୍ଟ କରିଛି, ସେତେବେଳେ ଭିଡ଼ିଓଟାକୁ ଯେଉଁ ସିସିଟିଭିକୁ ମଧ୍ୟ ଅଫ୍ କରିଥିଲା। ବଣ୍ଟି ସୋନପୁର ସେ ଧରିକି ପ୍ରାୟ ରହୁଥିଲା ଏବଂ 4 ବର୍ଷ ଧରିକି ସେ ଯେଉଁ ଆମର ଡିସିଜ୍ ତାଙ୍କ ପାଇଁ କାମ କରୁଥିଲା। ତାଙ୍କ ସାଙ୍ଗରେ ତାଙ୍କର ଜମି ବାଡ଼ି ବିଜନେସ୍ ରହିଛି, ତାକୁ ଦେଖାଶୁଣା କରୁଥିଲା, ପ୍ଲସ୍ ଜେସିବି, ଟ୍ରାକ୍ଟର ଏସବୁ ମଧ୍ୟ ବୁଝାବୁଝି କରୁଥିଲା।
ନବଘନଙ୍କର ଜମି ବାଡ଼ି କାରବାର ସହିତ ବାଲିଘାଟ ନିଲାମ ନିଆଯାଇଥିଲା। ଏପରିକି ସୁଧ କାରବାର ମଧ୍ୟ ଚାଲୁ ରହିଥିଲା, ଯୋଉ ମୁଖ୍ୟ ଅଂଶୀଦାର ତଥା ସହଯୋଗୀ ପାଲଟି ବଣ୍ଟି। ତେବେ ଟଙ୍କା ପାଇଁ ଉଭୟଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ପରବର୍ତ୍ତୀ ସମୟରେ ଏହା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଚାଲି ଯାଇଥିଲା। ନିର୍ମମ ଭାବେ ହତ୍ୟା କରିବା ପରେ ଏକ ଜରିରେ ଗୁଡ଼େଇ ନିଜର ଇନୋଭା କାରରେ ନେଇ ଗୋବିନ୍ଦପୁର ଅଞ୍ଚଳର ନଦୀ ଗର୍ଭକୁ ଫୋପାଡ଼ି ଦେଇ ଆସିଥିଲା ବଣ୍ଟି। ଭାବିଥିଲା ଏ ମାମଲାରେ ଏଇଠି ଜବନିକା ପଡ଼ିଯିବ, ପୋଲିସ କୌଣସି ସୁରାଗ ପାଇବ ନାହିଁ। କିନ୍ତୁ ପୋଲିସ ଏ ସବୁ ପ୍ରମାଣ ଯୋଗାଡ଼ କରିବା ସହିତ ସିସିଟିଭି ଧରେଇ ଦେଲା ଅଭିଯୁକ୍ତ ଏବଂ ତାର ସହଯୋଗୀକୁ। ଏବେ ମିସିଂ ରିପୋର୍ଟରୁ ଆରମ୍ଭ ହୋଇଥିବା ମାମଲା ହତ୍ୟାକାଣ୍ଡରେ ପହଞ୍ଚିଛି। ଶେଷରେ ନବଘନ ହତ୍ୟା ମାମଲାର ପର୍ଦ୍ଦାଫାଶ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।